ସିଧାସଳଖ ଦୃଶ୍ୟ, ଲୁହ ବୁହା ଗ୍ୟାସ୍ ବର୍ତ୍ତମାନ ସମୟରେ ପ୍ରୟୋଗ କରାଯାଉଛି। ଯେତେବେଳେ ବିଜେଡି ତରଫରୁ ଲୋକସେବା ଭବନ ଘେରାଉ ପାଇଁ ଉଦ୍ୟମ କରାଯାଉଛି, ସେ ସମୟରେ ଲୁହ ବୁହା ଗ୍ୟାସ୍ ହିଁ ପ୍ରଥମରୁ ପ୍ରୟୋଗ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ସେଇ ଆନ୍ଦୋଳନକାରୀମାନଙ୍କୁ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରିଛି। ଏ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗର। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ପ୍ରଥମରୁ ଦେଖିବାକୁ ମିଳିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଯେତେବେଳେ ଭଉଣୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ ଏ ସରକାର ବିଫଳ ହେଲା, ତା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ଜୋର ଧରିଥିବା ଚର୍ଚ୍ଚାକୁ ନେଇ ପୁଣି ଥରେ ହଟଚମଟ ସୃଷ୍ଟି ହୋଇଛି। ଏବଂ ଆଜି ଯେତେବେଳେ ବିରୋଧୀ ବିଜେଡି ଧାରଣା ଦେବା ପାଇଁ, ବିରୋଧୀ ବିଜେଡି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲା ଏବଂ ଲୋକସେବା ଭବନ ଘେରିବା ପାଇଁ କହିଥିଲା, ତା ଆପଣ ଦେଖୁଥିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଲୁହ ଗ୍ୟାସ୍। ଅର୍ଥାତ୍ ପ୍ରଥମ ସରକାରକୁ ଚେତାଇ ଦେବାକୁ ଯିବା ସମୟରେ ପୁଣି।